ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, ବର୍ତ୍ତମାନ ଯାହା ଚିତ୍ର କ'ଣ ରାୟଗଡ଼ାରେ ଏବଂ ଯେମିତିକି ଝଞ୍ଜାବତୀ କୁହନ୍ତୁ, ଅନେକ ନଦୀରେ ମଧ୍ୟ ଜଳସ୍ତର ଆଗକୁ ଉଠିବା, ଅସ୍ଥାୟୀ ପୋଲ ଧସିଯିବା ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଏବଂ ସେ ଅଞ୍ଚଳର ଚିତ୍ର କ'ଣ ବର୍ତ୍ତମାନ ଏବେ?
ଦେଖନ୍ତୁ ରାଧେଶ୍ୟାମ, ଗତ 3 ଦିନ ଧରି ଲଗାଣ ବର୍ଷା ଲୋକଙ୍କର ସାଧାରଣ ଜୀବନଯାତ୍ରାକୁ ବେହାଲ କରିଦେଇଛି। ଗମନାଗମନ ବାଧାପ୍ରାପ୍ତ ହେଇଛି। ବିଶେଷ କରି ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ, ରାମନାଗୁଡ଼ା ବ୍ଲକ ଏବଂ ଗୁଡାରୀ ବ୍ଲକ, ଏଇ ତିନି ଗୋଟି ବ୍ଲକରେ ଗୋଟିଏ ଦିନରେ 200 ମିଲିମିଟର ଅଧିକ ବର୍ଷା ହେଇଛି, ଯାହାଫଳରେ ଚାଷ ଜମି ଉପରେ ପାଣି ଜମି ରହିଛି, ପାଣି ଘେରାରେ ଚାଷ ଜମି ରହିଛି। ଗତ କିଛି ଦିନ ଆଗରୁ ଚାଷୀମାନେ ଧାନରେ ରୁଆ ବେଉଷଣ କରିଥିଲେ ଏବଂ ଯୋଉ ତଳି ପଡିଛି ସେ ତଳି ପଚା ହେଇଯିବାର ସମ୍ଭାବନା ରହିଛି। ଚାଷ ଜମିରୁ ଜଳ ନିଷ୍କାସନ ହେଇପାରୁନାହିଁ, ଯାହାଫଳରେ ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ଏହା ମୁଣ୍ଡବଥାର କାରଣ ହେଇଛି। ଏବଂ ପ୍ରଶାସନ ତରଫରୁ ଯେହେତୁ ରାୟଗଡ଼ା ଜିଲ୍ଲାରେ ପ୍ରବାହିତ ହୋଇଥିବା ନାଗାବଳୀ ନଦୀ, ବଂଶଧାରା ନଦୀ ଏବଂ ଝଞ୍ଜାବତୀ ନଦୀ, ଏ ସମସ୍ତ ତିନି ଗୋଟି ନଦୀର ଜଳସ୍ତର ଆଶାତୀତ ଭାବେ ବୃଦ୍ଧି ପାଇଛି। ଆମେ ଯଦି ଗୁଣପୁର କଥା କହିବା, ଗୁଣପୁର ଏବଂ ଗୁଡାରୀ ନିକଟରେ ବଂଶଧାରା ନଦୀର ବିପଦ ସଂକେତ ଠାରୁ ତଳେ ପ୍ରବାହିତ, ପାଖାପାଖି ନଦୀ ଜଳ ପ୍ରବାହିତ ହେଉଛି। ବିପଦ ସଂକେତ 93 ମିଟର ଥିବା ବେଳେ ବର୍ତ୍ତମାନ 90 ମିଟରରେ ପାଣି ପ୍ରବାହିତ ହେଉଛି। ସେଇଭଳି ଯଦି ଆମେ କହିବା ନାଗାବଳୀ ନଦୀ କଥା, ନାଗାବଳୀ ନଦୀ କୂଳରେ ଥିବା ଗାଁ ଗୁଡ଼ିକୁ ପ୍ରଶାସନ ତରଫରୁ ସଚେତନତା କରାଯାଇଛି ଏବଂ ଲୋକ ଯେଭଳି ଭାବରେ ନଦୀ କୂଳରୁ ଉପର ମୁଣ୍ଡକୁ ଯିବେ ସେଥିପ୍ରତି ଲୋକଙ୍କୁ ସୂଚନା ଦିଆଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ଜିଲ୍ଲାରେ ଗୋଟେ ଏମର୍ଜେନ୍ସି କାର୍ଯ୍ୟାଳୟ ଖୋଲାଯାଇଛି, ଯୋଉଠିକି ଲୋକ ସୂଚନା ଦେଇପାରିବେ ଏବଂ ପ୍ରଶାସନ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଜିଲ୍ଲାରେ ଆବଶ୍ୟକୀୟ ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ କରାଯାଇଛି। ଆଶା କରାଯାଉଛି ଆଜି ବି ବର୍ଷା ହବ। ଗତ ରାତି ସାରା ବର୍ଷା ହେଉଥିଲା, ଯାହାଫଳରେ
ଏ ଆସନ୍ତା ବର୍ଷାକୁ ଦେଖି ବର୍ତ୍ତମାନ କ୍ଷେତ୍ରରେ ଯୋଉ ବର୍ଷାର ୱାର୍ଣ୍ଣିଂ ଜାରି କରାଯାଉଛି ତାକୁ ନେଇ ପଦକ୍ଷେପ କ'ଣ ଏବେ? କିଛି ଲୋକଙ୍କୁ ସ୍ଥାନାନ୍ତର କଲା ଭଳି ପରିସ୍ଥିତି ଉପୁଜିଲାଣି କି ଏବଂ ପ୍ରଶାସନ ଏ ଦିଗରେ କ'ଣ କହୁଛି ଅମୂଲ୍ୟ?
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବରେ ଆମେ ଯଦି କହିବା ଗୁଡାରୀ, ଗୁଣପୁର, ଲିମାମଡା ଏସବୁ ଅଞ୍ଚଳ ହଉଛି ବଂଶଧାରା ନଦୀର ଉପକୂଳବର୍ତ୍ତୀ ଅଞ୍ଚଳ। ଏସବୁ ଅଞ୍ଚଳରେ ଯୋଉଗୁଡ଼ିକ ଅଛି, ଗାଁ ଗଣ୍ଡା ଅଛି, ଲୋକଙ୍କ ଜନବସତି ଅଛି, ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ କୁହା ସରିଛି ଏବଂ ଆବଶ୍ୟକ ପଡ଼ିଲେ ପ୍ରଶାସନ ସେମାନଙ୍କୁ ଆବଶ୍ୟକୀୟ ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ମଧ୍ୟ ସେମାନଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା କରିଛି। ଗୁଣପୁର ଉପଜିଲ୍ଲାପାଳ ଗତକାଲି ଗୁଣପୁର, ଗୁଡାରୀ ଓ ଲିମାମଡା, ଗୁମୁଡା ଏସବୁ ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ସେଠାରେ ତହସିଲଦାର ଏବଂ ବିଡିଓ ଉଭୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି ପରିସ୍ଥିତି ପ୍ରତି ଅନୁଧ୍ୟାନ କରିବେ ଏବଂ ପ୍ରତି ଘଣ୍ଟାଏ ବ୍ୟବଧାନରେ ପ୍ରଶାସନକୁ ସୂଚନା ଦେବେ ଜଳସ୍ତର ବୃଦ୍ଧି ନେଇ ଏବଂ ଜନବସତି ଆଡକୁ ପାଣି ଯଦି ମୁହାଁଉଛି ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ଯୋଉ ସ୍କୁଲ ଘର ଅଛି, ଆଶ୍ରୟସ୍ଥଳୀ ଅଛି, ପକ୍କା ଘର ଅଛି, ସେଠିକି ଯିବା ପାଇଁ କୁହାଯାଇଛି। ଅନ୍ୟ ପକ୍ଷରେ କହିବାକୁ ଗଲେ ଯେହେତୁ ରାୟଗଡ଼ା ଗୋଟେ ପାହାଡିଆ ଅଞ୍ଚଳ, ଭୂସ୍ଖଳନ ହେବାର ଆଶଙ୍କା ରହିଛି। ପାହାଡ ରେ ଭୂସ୍ଖଳନ ହେବା ଏବଂ ଜନବସତି ଏହା ଦ୍ୱାରା କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ସେଥିପାଇଁ କଲ୍ୟାଣସିଂହପୁର, ବିଷମକଟକ, ମୁନିଗୁଡା, ଚନ୍ଦ୍ରପୁର ଏସବୁ ଅଞ୍ଚଳରେ ଲୋକଙ୍କୁ ଯୋଉ ପାହାଡ ତଳିଆ ଗାଁ ଅଛି ସେମାନଙ୍କୁ ନିକଟସ୍ଥ ସ୍କୁଲ ଘରେ ଯାଇ ଆଶ୍ରୟ ନେବାକୁ କୁହାଯାଇଛି ଏବଂ କିଛି ଅଞ୍ଚଳରେ ଏଭଳି ମଧ୍ୟ କରାଯାଇଛି ଯୋଉମାନେ କି ନିକଟ ପାହାଡ ନିକଟରେ ଥିଲେ ସେମାନେ ସ୍କୁଲ ଘରେ ରହୁଛନ୍ତି।
ଠିକ ଅଛି, କିନ୍ତୁ ଅମୂଲ୍ୟ, ଯେଉଁଠି ଅସ୍ଥାୟୀ ପୋଲ ଧୋଇ ଯାଇଛି, ଯେଉଁ ଚିତ୍ର ଆପଣ ଯୋଉ ସୂଚନା ଦେଉଥିଲେ, ସେଠାରେ ବର୍ତ୍ତମାନ କ୍ଷେତ୍ରରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ କ'ଣ କରାଯିବ? କୌଣସି ପ୍ରକାରର ବିକଳ୍ପ ବ୍ୟବସ୍ଥା ରହିଛି କି କୌଣସି ଯାତାୟାତ ପାଇଁ, ନା କୌଣସି ବ୍ୟବସ୍ଥା ନହେଲେ ଏମାନଙ୍କ ପାଇଁ ବର୍ତ୍ତମାନ କହୁଛନ୍ତି ଖାଦ୍ୟ ସାମଗ୍ରୀ ହୁଅନ୍ତୁ କି ବାହାରକୁ ଯାଇଥିବେ ସେମାନଙ୍କୁ ଫେରିବାକୁ ହୁଅନ୍ତୁ, ଏ କ୍ଷେତ୍ରରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ।
ଅସ୍ଥାୟୀ ପୋଲ ଯାଇଛି, ଭାଙ୍ଗି ଯାଇଛି, ସେଠାରେ ଲୋକଙ୍କୁ ବିକଳ୍ପ ବ୍ୟବସ୍ଥା କରାଯାଇଛି। ସେମାନେ ଅନ୍ୟପଟେ ରାୟଗଡ଼ା ଜିଲ୍ଲାରୁ କୋରାପୁଟ ର ଲକ୍ଷ୍ମୀପୁର ରାସ୍ତା ଦେଇ ସେମାନଙ୍କୁ ଯିବା ଆସିବା ପାଇଁ ରାସ୍ତା କରାଯାଇଛି, ଯୋଉ ଫଳରେ ସେମାନଙ୍କୁ ଅନ୍ୟ ଉପାୟରେ ଯୋଉଭଳି ଭାବରେ ସେମାନଙ୍କର ଆବଶ୍ୟକୀୟ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ସେମାନଙ୍କ ପାଖରେ ପହଞ୍ଚାଯିବ, ସେଥିପ୍ରତି ପ୍ରଶାସନ ବ୍ୟବସ୍ଥା କରିଛି।
ନିହାତି, ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଅମୂଲ୍ୟରତ୍ନ ସାହୁ, ଆମ ରାୟଗଡ଼ା ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।